ହାଇ ସାଙ୍ଗମାନେ, ନମସ୍କାର। ତ ସକାଳ ହେଇଗଲା, ତ କାମରେ ଲାଗି ପଡ଼ିବା। ତ କୋବି ତ ଏତେ ଶସ୍ତା ଯେ ସେ କହୁଛି ହିଁ ମୋତେ ଖାଅ। କୋବି ଭଜା ଆଉ ଅଟା ଚକୁଳି ସକାଳୁ ଆମର ଆଜି ହେଲା ବ୍ରେକଫାଷ୍ଟ। ଆଉ ଝିଅ ତାର ଏଇଠି ଖାଉଛି ତା ଖାଇବା, ବେଡ଼୍ ଉପରେ ଆଜି ବସିକି ଖାଉଛି। ବିସ୍କୁଟ୍ ଖାଉଛି ପାଣିରେ ବୁଡ଼େଇକି। ତାର ରଙ୍ଗ ପୁଣି ଗୋଟେ ଧରି ପକେଇଛି ନିମକି ଆଉ ଗୋଟେ ଚୁଡ଼ା ମୁଆଁ। ଏଇଠି ଆମର ଜଣେ ଦିଦି ସେ ଦେଇଥିଲେ, ତ ତାକୁ ସେ ଖାଇବ ସକାଳ ଖାଇବା। ତ ଏଇଠି ମୋର ସକାଳ ଖାଇବା ସରିଗଲା। ଲୁଗାପଟା ମେଞ୍ଚାଏ ସବୁ ସଫା କରିଦେଇଛି, ଆଉ ବର୍ଷାକୁ ଇଏକୁ ଅନେଇଲେ କିଛି ଲାଭ ନାହିଁ। ତ ଏଠି ଅଟା ଚକୁଳି, ମାନେ ପାଗ ଯେଉଁ ଭଳିଆ ହେଇଛି, ଲୁଗାପଟା ତ ସଫା କରିବାକୁ ପଡ଼ିବ। 2-3 ଦିନ ହେଲା ଗନ୍ଧ ହେଉଛି। ତ ଏଠି ପାଳଙ୍ଗ ଶାଗ, କୋଶଳା ଶାଗ ମିଶେଇକି ଆଣିଛନ୍ତି, ତାକୁ ଏକାଠି ମିକ୍ସ କରିକି ଭାଜିବି, ବ୍ଲଡ଼ ହେବ ସେଥିପାଇଁ ସେଇ ଆଶାରେ ଖାଉଛି, ଆଉ ନହେଲେ ନାହିଁ। ଆଉ ଏଠି ଝିଅ ସନ୍ଧ୍ୟା ଟାଇମ୍ ବି ହେଇଗଲା। ଏକାଥରକେ ଆପଣମାନଙ୍କୁ ଲଞ୍ଚରୁ ସନ୍ଧ୍ୟା ଟାଇମ୍ ଏକାଥରକେ ଦେଖେଇଦେଲି। ଲେଜ୍ ଖାଇକି ଏଠି ଡେଉଁଛି। ଛୁଆଙ୍କର ତ ଖୁସି ଲେଜ୍ ଦେଖିଲେ। ଆଉ ତ ମୋତେ ଇଚ୍ଛା ହେଲା ଟିକେ ସିଝା ବାଦାମ, ଏଇ ମୋବାଇଲରେ ଦେଖିକି ଜଣଙ୍କ ଇଏରେ ମୋର ବି ଇଚ୍ଛା ହେଲା। ତ ଶୁଖିଲା ବାଦାମ ଗୁଡ଼ାକ 7ଟା ଖଣ୍ଡେ ସିଟି ଦେଲି, ତ ଏଇଭଳିଆ ଅବସ୍ଥା, ସିଝିଗଲା।